ବାନ୍ଧବୀଙ୍କୁ ବଞ୍ଚାଇବାକୁ ଯାଇ ହଣା ଖାଇଲେ ଦୁଇ ଯୁବକ। ଦୁଇ ଜଣ ଯୁବକ ତାଙ୍କ ଦୁଇ ବାନ୍ଧବୀଙ୍କ ସହିତ ଫେରୁଥିବା ବେଳେ ଗାଡ଼ି ସାଇଡ୍ ମରାକୁ ନେଇ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପାହାଡ଼ର ପଥୁରିଆ ଭୂଇଁରେ ଖେଳିଲା ସୁନାର ଫସଲ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ପଟ୍ଟାମୁଣ୍ଡା ପଞ୍ଚାୟତର ଗ୍ରାମବାସୀ ଏଭଳି ପ୍ରୟାସ କରି ଚର୍ଚ୍ଚାରେ ଅଛନ୍ତି। ମୌଳିକ ସୁବିଧା ନଥିବା ସତ୍ତ୍ୱେ ଗ୍ରାମବାସୀମାନେ ଚାଷ କରି ସୋରିଷ ଓ ରାଶି ଫୁଲ କରୁଛନ୍ତି। ସୁନାର ଫସଲ ଶହ ଶହ ଫୁଟ ପାହାଡ଼ ପଥୁରିଆ ଭୂଇଁରେ ହୋଇଛି। ଯୁଆଡ଼େ ନଜର ଆସୁଛି ସିଆଡ଼େ ହସୁଛି ଏ ଫସଲ। ସୋରିଷ ଓ ରାଶି ଫୁଲର ଚାଷରେ ସମଗ୍ର ଅଞ୍ଚଳ ଭରି ରହିଛି। ସ୍ୱାଧୀନତାର ଏତେ ଦଶନ୍ଧି ପରେ ବି ବିଦ୍ୟୁତ, ପାଣି, ରାସ୍ତା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା କ'ଣ ବୋଲି ଜାଣିନାହାନ୍ତି କି ଦେଖିନାହାନ୍ତି ଗ୍ରାମବାସୀ। କିନ୍ତୁ ପେଟପାଟଣା ପାଇଁ ସୁନାର ଫସଲ ଫଳାଇଛନ୍ତି। ବିଳମ୍ବିତ ରାତିରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ ସ୍କର୍ପିଓର ଆଉ ଦୁଇଟି ବାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଭଳି ଖବର ଆସୁଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଗଣ୍ଡଗରାଠାରେ। ଖବର ପାଇ ଗ୍ରାମବାସୀ ଏକାଠି ହୋଇଥିଲେ। ପରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ ଗୋରୁ ମାଫିଆ। ଗ୍ରାମବାସୀମାନେ ଏକାଠି ହୋଇ ହୋହାଲ୍ଲା କରିବାରୁ ଗୋରୁ ଚୋରମାନେ ଗାଡ଼ି ଛାଡ଼ି ଦୌଡ଼ି ଚାଲିଯାଇଛନ୍ତି। ଏହି ଗାଁର ଜଣେ ବ୍ୟକ୍ତି ଏଥିରେ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ କଟକ ସାଲେପୁର ରାସ୍ତାର ସାଲେପୁର ଭାତପଡ଼ା ପେଟ୍ରୋଲ ଟାଙ୍କି ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀ ହେଉଛନ୍ତି ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ରାମକୃଷ୍ଣପୁର ଗାଁର ଧର୍ମେନ୍ଦ୍ର ପ୍ରଧାନ। ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ କାର ଓ ବାଇକ୍କୁ ସାଲେପୁର ପୋଲିସ ଜବତ କରିଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିଘରିଆ ଗାଁର 120 ପରିବାର ଜାତୀୟ ଉଦ୍ୟାନ ଭିତରେ ବସବାସ କରୁଛନ୍ତି। ଜାତୀୟ ଉଦ୍ୟାନ ଭିତରେ ଏହି ପରିବାରଗୁଡ଼ିକ ରହୁଥିବାରୁ ସରକାରଙ୍କ ସମସ୍ତ ଯୋଜନା ଏ ଅଞ୍ଚଳ ପାଇଁ ସାତ ସପନ। ଜଙ୍ଗଲ ଆଇନ ପାଇଁ ମୌଳିକ ସୁବିଧା ବି ମନା ହୋଇଛି। ଜାତୀୟ ଉଦ୍ୟାନ ଭିତରେ ଗାଁ ରହିଥିବାରୁ ବନ ବିଭାଗର ନିର୍ଯାତନା କରୁଥିବା ଅଭିଯୋଗ ହୋଇଛି। ଜାତୀୟ ଉଦ୍ୟାନ ଘୋଷଣା ପୂର୍ବରୁ ଚାରିଘରିଆ ଗାଁକୁ ଅନ୍ୟତ୍ର ନ ଉଠାଇ କିଭଳି ଜାତୀୟ ଉଦ୍ୟାନ ଘୋଷଣା କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। 3 ଦିନ ଧରି ପାଣି ନ ପାଇବାରୁ ବାଲ୍ଟି ଡବା ଧରି ଓଭରହେଡ୍ ଟାଙ୍କି ପାଖରେ ଆନ୍ଦୋଳନ କରିଛନ୍ତି ମହିଳା। ତୁରନ୍ତ ପାଣି ଛାଡ଼ିବା ସହିତ ଦିନକୁ ଦୁଇଥର ପାଣି ଦେବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଥିଭଉଁରୀ ପଞ୍ଚାୟତ ରାଣସିଂହପୁର ଗାଁର 11 ନମ୍ବର ୱାର୍ଡରେ 3 ଦିନ ଧରି ପାଣି ମିଳୁନି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ଦିନରେ ଦୁଇ ବେଳା ପାଣି ନ ଦେଇ ଥରେ ମାତ୍ର ପାଣି ଦେଉଛନ୍ତି, ଯାହା ପାଇଁ ଗାଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଜଣାଯାଇଛି। ତେବେ ପାଣି ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ କହିଛନ୍ତି, ତାଙ୍କୁ 2 ବର୍ଷ ହେଲା ବକେୟା ବାକି ରହିଥିଲା ଏବଂ ଏ ବାବଦରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବକେୟା ଦିଆଯିବା ସହିତ ଦୁଇ ବେଳା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ହେଉଛି। ଜୟପୁର ସୁନା ବ୍ୟବସାୟୀ ହରପ୍ରସାଦ ରାଉଙ୍କ ମୃତ୍ୟୁ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ସଦସ୍ୟ ଏକାଠି ହୋଇ 3 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ମଙ୍ଗଳବାର ଧନତେରାସରେ ସିଟି ଜିଏସ୍ଟି ବିଭାଗ ହରପ୍ରସାଦଙ୍କ ଜୁଏଲାରୀ ଦୋକାନରେ ରେଡ୍ କରିଥିଲେ। ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ପୂଜା ପାର୍ବଣ ଦିନ ଜୁଏଲାରୀ ଦୋକାନର ଚଢ଼ଉ ତାଙ୍କୁ ଆଘାତ ଦେଇଥିଲା। ବାରମ୍ବାର ଭାଇଙ୍କ ଦୋକାନରେ ଚଢ଼ଉ ହେଉଥିଲା। ଲୋକଲଜ୍ଜା ଅଧିକ ଚିନ୍ତାଗ୍ରସ୍ତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଚତୁରତାର ସହିତ ଦୁର୍ବୃତ୍ତଙ୍କ କବଳରୁ ଖସିବାରେ ସକ୍ଷମ ହେଲା ନାବାଳକ। ଅଭିନବ ଉପାୟରେ ଜଣେ ନାବାଳକକୁ ବେହୋସ କରାଇ ଡାଲା ଅଟୋରେ କିଛି ଦୁର୍ବୃତ୍ତ ନେଇ ଯାଉଥିବା ବେଳେ ଗାଡ଼ିରୁ ଡେଇଁ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଛି ନାବାଳକ। ଏ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ପଞ୍ଚାୟତର କୁସମ୍ବି ଗାଁରେ। ଯୁକ୍ତ 2 ଶ୍ରେଣୀରେ ପଢୁଥିବା ସମ୍ବିତ ସୂର୍ଯ୍ୟପ୍ରକାଶ ଟ୍ୟୁସନ ଯିବା ବାଟରେ ଏକ ନିଛାଟିଆ ସ୍ଥାନରେ ନାଲି ରଙ୍ଗର ଡାଲା ଅଟୋ ଛିଡ଼ା ହୋଇଥିବା ଦେଖିଥିଲେ ଏବଂ ବାଟରେ ଅଟୋ ଚାଳକ ଜଣକ ତାଙ୍କୁ ସାହାଯ୍ୟ ମାଗିଥିଲେ। ସାହାଯ୍ୟ କରିବାକୁ ଯିବା ପରେ ତାଙ୍କୁ ବେହୋସ କରିଥିଲା ଦୁର୍ବୃତ୍ତ। ଅପହରଣ ପଛର କାରଣ କ'ଣ, ଏହାକୁ ନେଇ ସାଲେପୁର ପୋଲିସ ତଦନ୍ତ କରୁଛି। ମରଣ ଜନ୍ତା ପାଲଟିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଏକ ଷ୍ଟେସନ ନିକଟ ଝାରତରଭା ରାସ୍ତା। ଏକ ବର୍ଷ ତଳେ ପିଚୁରେ ତିଆରି ଏହି ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ପ୍ରତିଦିନ ଶହ ଶହ ଲୋକ ରାସ୍ତାରେ ଯାଆସ କରୁଥିବା ବେଳେ ଅନେକ ସମସ୍ୟା ଉପୁଜୁଛି।
ଷ୍ଟେସନକୁ ଆସିବାକୁ ଥିବା ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତାରେ ଦୁଇ କିମ୍ବା ଚାରିଚକିଆ ଯାନ ଯିବା ଆସିବା କରିବା ଅସମ୍ଭବ ହୋଇଗଲାଣି। ରାସ୍ତା ମରାମତି ପାଇଁ ଅଞ୍ଚଳବାସୀ ଦାବି କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭଦ୍ରକରେ ବାରମ୍ବାର ହିନ୍ଦୁ ସମାଜ ଉପରେ ଆକ୍ରମଣ ଓ ଜିଲ୍ଲା ପ୍ରଶାସନ ଅଣଦେଖା ଘଟଣାକୁ ନେଇ ଆଜି ସ୍ଥାନୀୟ ସୀତାରାମ ମଣ୍ଡପରେ ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆସନ୍ତା 12 ତାରିଖ ଦିନ ଗାନ୍ଧୀ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ହିନ୍ଦୁ ଓ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଧର୍ମରକ୍ଷା ସମିତି ଜିଲ୍ଲା ସଭାପତି। ଆସନ୍ତା 9 ତାରିଖରେ ରନୁଲେଇଠାରେ ଶ୍ରୀ ଗୋପାଳ ଗୋଶାଳା ପକ୍ଷରୁ ଗୋପାଷ୍ଟମୀ ମେଳା ଅନୁଷ୍ଠିତ ହେବ, ଯାହାକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋପାଷ୍ଟମୀ ଦିନ ଗୋମାତା ପୂଜନ, ହନୁମାନ ଚାଳିଶା ପାଠ, କାମଧେନୁ ଯଜ୍ଞ ପ୍ରଦର୍ଶନୀ, ଏଥିସହିତ ପ୍ରବଚନ ଓ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ତୁଳାଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଗୋଭକ୍ତମାନେ ନିଜ ଓଜନ ପରିମାଣର ଗୋଖାଦ୍ୟ ଗୋଶାଳାକୁ ଦାନ କରିପାରିବେ ବୋଲି ସୂଚନା ମିଳିଛି। ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ପରିବେଶ ସୁରକ୍ଷିତ ରହିବ ବୋଲି କହିଛନ୍ତି କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗରଜୋର ସାମାକାଳି ପଡ଼ିଆରେ ଦ୍ୱିତୀୟ ବାର୍ଷିକ ଗହିରମଥା ଉତ୍ସବ 2024 ମହାଡମ୍ବରରେ ପାଳିତ ହୋଇଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ପ୍ରତିବର୍ଷ ଆସୁଥିବା ଅତିଥି ବିରଳ ଅଲିଭ ରିଡଲେ କଇଁଛ ଓ ବିଭିନ୍ନ ଜୀବଜନ୍ତୁଙ୍କ ସଂରକ୍ଷଣ କିଭଳି ବ୍ୟାପକ ହେବ, ଏନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଯୋଗଦେଇ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଆୟୋଜକମାନଙ୍କ ଦ୍ୱାରା କୁନି କୁନି ପିଲାମାନଙ୍କୁ ନେଇ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମନ୍ତ୍ରୀଙ୍କ ନିଆରା ପ୍ରୟାସ, ନାଲିବତୀ ଗାଡ଼ି ଛାଡ଼ିଲେ ସାଧାରଣ ଲୋକଙ୍କ ଭଳି ବସ୍ରେ ଯାତ୍ରା କଲେ। ବସ୍ରେ ଭୁବନେଶ୍ୱରରୁ ନବରଙ୍ଗପୁର ଯାଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାତ୍ରା କରିଛନ୍ତି। ମନ୍ତ୍ରୀଙ୍କ ଏ କାର୍ଯ୍ୟକୁ ଦେଖି ଲୋକେ ପ୍ରଶଂସା କରିଛନ୍ତି। ବସ୍ରେ ଯାତ୍ରା କରୁଥିବା ବେଳେ ଲୋକଙ୍କଠାରୁ ଅଭିଯୋଗ ବି ଗ୍ରହଣ କରିଥିଲେ ମନ୍ତ୍ରୀ, ଯାହାକୁ ଦେଖି ଯାତ୍ରୀମାନେ ପ୍ରଶଂସା କରିଥିଲେ। ଏଥିସହିତ ଜନତାଙ୍କ ସହ ଯାତ୍ରା କରି ବେଶ୍ ଖୁସି ଥିବା କହିଥିଲେ ମନ୍ତ୍ରୀ। ମଝି ଚିଲିକାରେ ଫସି ରହିଥିବା ଯାତ୍ରୀବାହୀ ଭସାପୋଲକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ କୂଳକୁ ସୁରକ୍ଷିତ ଅଣାଯାଇଛି। ଭସାପୋଲଟି ସାତପଡ଼ା ନିକଟ ଚିଲିକାରେ ଫସି ରହିଥିଲା। ଭସାପୋଲଟି ସାତପଡ଼ାରୁ ଜହ୍ନିକୁଦ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିଲା ଭସାପୋଲ। ଭସାପୋଲରେ ଗୋଟିଏ ଯାତ୍ରୀବାହୀ ବସ୍, 22ଟି ଚାରିଚକିଆ ଯାନ ଏବଂ 10ଟି ବାଇକ୍ ସହିତ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଖାଦ୍ୟ ଉପରେ ଜିଲ୍ଲା ଫୁଡ୍ ସେଫ୍ଟି ବିଭାଗର ନଜର ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ୟୁଭି 52 ବଙ୍ଗୀୟ ଗ୍ରାମରେ ଜିଲ୍ଲାର ଫୁଡ୍ ସେଫ୍ଟି ଅଧିକାରୀମାନେ ଅଚାନକ ଉମରକୋଟ ଅଞ୍ଚଳରେ ହେଉଥିବା ଯାତ୍ରାରେ ଲାଗିଥିବା ଫୁଡ୍ ଷ୍ଟଲ୍, ମିଠା ଦୋକାନ, ହୋଟେଲ ଓ ଜଳଖିଆ ଦୋକାନ, ଗୁଟଖା ଦୋକାନ ଉପରେ ଚଢ଼ଉ କରିଥିଲେ। ଏହି ସମୟରେ ଅଧିକାଂଶ ବାସି ଖାଦ୍ୟ, ବାସି ତେଲ, ଗୁଟଖା ଓ କଲର ଆଦି ଜିନିଷ ପାଇଥିଲେ ଫୁଡ୍ ସେଫ୍ଟି ଅଫିସର। ଏଥିସହ ସମସ୍ତଙ୍କୁ ତାଗିଦ କରିଛନ୍ତି। କିଛି ଦୋକାନୀଙ୍କଠାରୁ ଫାଇନ୍ ବି ଆଦାୟ ହୋଇଛି। ଚଢ଼ଉରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ ସମସ୍ତ ଟିମ୍ ସାମିଲ ହୋଇଥିଲେ।